ଟାଇମ୍ ଆସିକି 6:45 ହେଲାଣି। ଏବେ ବାବୁଙ୍କୁ ସ୍କୁଲ ଛାଡ଼ିଦେବି, କାହିଁକିନା ନାନୀ ନାହାନ୍ତି। ନାନୀ ଥିଲେ ସବୁବେଳେ ଛାଡ଼ିଦେଲେ। ମୁଁ ଛାଡ଼ିଦେଇକି ଯାଇକି ଯାହା କାମ କରିବି। କିନ୍ତୁ ଜନ୍ ଥିଲା ବାପାଙ୍କ ରୁମ୍ରେ। ମୁଁ କହିଲି, ଧନ, ତାକୁ ବାନ୍ଧି ଦେଇକି ଯାଅ, ମୁଁ ତାକୁ ଖୁଆଇବି। ଏବେ ବାନ୍ଧି ଦେଉଛନ୍ତି। ମୋ ବାବୁ ବି ଆଜି ନଥାନ୍ତେ ମୋ ପାଖରେ, ପଳେଇଥାନ୍ତେ। କେବଳ ତାଙ୍କର ପରୀକ୍ଷା ଅଛି ବୋଲି ସେଥିପାଇଁ ଗଲେନି। ଯାଇଥାନ୍ତା ଏଠି ନା ଖୁଡ଼ିକି ଛାଡ଼ିକି ଯିବା ଆଗରୁ ବାନ୍ଧିଲା। ନାଇଁ ନାଇଁ, ମୁଁ କୋଉଠିକି ଯାଇ ଯିବିନି। ମୁଁ କିନ୍ତୁ ମୋ ପୁଅ ଗଲେ ପରେ ଏକୁଟିଆ ଆଉ। ଆଜ୍ଞା। କାହିଁକିନା ଟାଇମ୍ ଆସିକି 7ଟା ହେଲାଣି, ଗାଡ଼ି ଏତେ ଆସିନି। ଆମେ ଦୁଆରେ ଠିଆ ହେଇଛି ଜଗିକି, କେତେବେଳେ ଗାଡ଼ି ଆସିବ ବୋଲିକା। ଛାଡ଼ି ଦେଇକି ଯିବି, ଜନ୍କୁ ଖୁଆଇବି, ସାହୁନକୁ ଖୁଆଇବି, ତାପରେ ଆଉ ଯାହା କାମ କରିବି। ଆଉ କାହିଁକିନା ସାହୁନ ନ ଶୋଇଲା ପର୍ଯ୍ୟନ୍ତ କିଛି ବି କାମ ହେଇପାରିବନି। କାହିଁକିନା ବାବୁଙ୍କର ଏବେ ଗାଡ଼ି ଆସିଲା। ଏଇଠି ତ ଜଗିକି ଠିଆ ହେଇଛୁ ନା, କାହିଁକିନା ତାଙ୍କୁ ଛାଡ଼ି ଦେଇକି ଯିବି, ସେ ଏକା ସେ କେବେ ଯିବେନି ତ। ଏବେ ଗାଡ଼ି ଆସିଲା ତାଙ୍କର। ତାଙ୍କ ଗାଡ଼ି ଆସିଲା। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ବି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କାହିଁକିନା ଏବେ ହେଉଛି କାମ ମୋର ସରିଲା। ଆଜି ନା କେତେ କାମ, ନାନୀ, ଭାଇନା, ଲକି ପଳେଇଛନ୍ତି ନା, ଆଜି ମୋର ହିଁ ବହୁତ କାମ। ସାହୁନକୁ ଧରିକି ତାକୁ ଶୁଆଇଲି, ତାକୁ ଆଗ ଖୁଆଇଦେଲି। ନାଇଁ, ଆଗ ପ୍ରଥମେ ବାବୁଙ୍କୁ ଛାଡ଼ିଲି। ବାବୁଙ୍କୁ ଛାଡ଼ିକି ଆସିଲା ପରେ ସାହୁନକୁ ଖୁଆଇଲି, ତାକୁ ଶୁଆଇଲି। ତାପରେ ଜନ୍କୁ ଖୁଆଇଲି, ଜନ୍ ଖାଇଲାନି। ତାପରେ କ'ଣ କଲି ନା, ତାକୁ ଟିକେ ଫିଟେଇ ଦେଲି। ଫିଟେଇକି ତାକୁ ଫିଣି ଘରଦ୍ୱାର ସବୁ ଓଳା ଓଳି କରିକି ତାକୁ ଆଉଥରେ ପୁଣି ବାନ୍ଧିକି ତାକୁ ଖୁଆଇଲି। ସେ ଖାଇଲା। ଖାଇସାରିଲା ପରେ ତାକୁ ଫିଣି ବାନ୍ଧି ଦେଇଥିଲି। ସେ ଯେଉଁ ଭୁକୁଛି ନା, ସାହୁନ ଉଠି ପଡ଼ିଲା। ଉଠି ପଡ଼ିଲା ଯେମିତି, ତାକୁ କ'ଣ କରିବି, ବିକଳିଆରେ ତାକୁ ଫିଣି ଥରେ ଫିଟେଇ ଦେଲି। ଫିଟେଇ ଦେଲାକୁ ମା ଠାକୁର ପୂଜା କରୁଛନ୍ତି, ସେ ସିଆଡ଼େ ପଳଉଛି। ଫିଣି ତାକୁ ଆଣିକି ଘରେ ଭର୍ତ୍ତି କରିଦେଇଛି। ଏପଟେ ସାହୁନ ଶୋଇଛି। ତାପରେ ମୁଁ ବି ଏବେ ଭାତ ବସେଇ ଦେଇଛି। ଏବେ ବି କିଛି 8:20 ହେଇଛି, କିଛି ଖାଇନି। ଯାଉଛି କ'ଣ କରିକି ଟିକେ ଖାଇ, ଭାରି ଜୋରେ ଭୋକ ହିଁ ଲାଗିଲାଣି। ସାହୁନ ଶୋଇପଡ଼ିଛି ନା, ତାକୁ ଖାଲି ଶୋଇପଡ଼ିଛି, ତାକୁ ଦେଖିକି ଖାଲି କାମ କରିବାକୁ ପଡ଼ୁଛି। କାହିଁକିନା ନାନୀ ନାହାନ୍ତି ନା, ମୁଁ ଆଜି ବହୁତ ହଇରାଣ ହେଇଯାଇଥିଲି। ପୁଣି ତାଙ୍କ ପାଇଁ ସିଝା କରିବି ଯାଉଛି। କେମିତି କ'ଣ କାମ ରହୁଛି ଆପଣଙ୍କୁ, ମାନେ ଆପଣଙ୍କୁ ଦେଖେଇବି। କାହିଁକିନା ଆଜି ମୋତେ ଏତେ ଜୋରରେ କାମ ଯେ ମୁଁ କହିବି ପାରୁନି। ନାନୀ ନଥିଲା ଦିନ ମୁଁ ଭାରି ଟେନସନ୍ରେ ହିଁ ପଡ଼ିଯାଉଛି, କାହିଁକିନା ସାହୁନ ମୋତେ ଯେଉଁ ହଇରାଣ କରୁଛି ସେଥିପାଇଁକି। ଟାଇମ୍ ଆସିକି 10:20 ହେଲାଣି। ମୋର ସବୁ କାମ ବି ସରିଗଲାଣି, କାହିଁକିନା ଆଜି ହେଉଛି ବଡ଼ି ତରକାରୀ କରିଦେଇଛି, ଆଉ କିଛି କରିନି। ତାଙ୍କୁ କହିଛି ଅଣ୍ଡା ଆଣିବାକୁ, ଯଦି ବା ଅଣ୍ଡା ଆଣିବେ ତାହେଲେ କରିବି। ଆଉ ତାଙ୍କୁ କହିଥିଲି ନା ଦହିବରା ଆଣିବ, ବାବୁ ଖାଇବେ, ମୁଁ ଖାଇବି। ଆଣିଛନ୍ତି ଦହିବରା, ଥୋଇଛି, କିନ୍ତୁ ଖାଇନି। ମୁଁ ଖାଇଥିଲି ମାନେ ବିସ୍କିଟ୍ 2-3 ପିସ୍, ସେଥିପାଇଁ ଖାଇଲିନି। କିନ୍ତୁ ବାବୁ ଆସିଲା ବାଟକୁ ଚାହିଁକି ବସିଛି, କେତେବେଳେ 11ଟା ହେବ ଆସିବେ। କାହିଁକିନା ଇଏ ଏବେ ଉଠି ପଡ଼ିଲାଣି କେତେବେଳେ, ଆକୁ ଧରିକି ବସିଛି। ଘର ଦ୍ୱାର ଯାଉଛି ଓଳେଇବି, ଓଳେଇନି। କିନ୍ତୁ ବାବୁ ଆସିଲା ବାଟକୁ ଚାହିଁକି ବସିଛି, କାହିଁକିନା ଘରେ କେହି ବି ନାହାନ୍ତି, ଖାଲି ଖାଁ ଖାଁ ଲାଗୁଛି, ଜମା ବି ଭଲ ଲାଗୁନି, ଶାନ୍ତି ଜମା ଲାଗୁନି। ଇଏ କି ସୁନ୍ଦର ମୁହଁ କରୁଛି କ'ଣ ଯେ ତା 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 ତାଳି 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 ଗଲା। ଟା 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 ତାଳି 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 ତାଳି, ଟୁକୁମୁସି ଟୁକୁମୁସି ଟୁକୁମୁସି। ମୋ ଧନକୁ ସବୁ କିଛି ଆସିଗଲାଣି, ମୋ ଧନ ସବୁ ଜାଣିଛି ଲୋ। ଟାଟା କରିଦେଲୁ, ଟାଟା, ସମସ୍ତଙ୍କୁ ଟାଟା କରିଦେଲୁ। ତାଳି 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 ଟାଟା ଟାଟା ଟାଟା।
କିଏ ଲୋ ଧନ ସୁନ୍ଦର, ମୋ ସମ୍ପତ୍ତି ଲୋ। ବାବା କାହାନ୍ତି? ବାବା କାହାନ୍ତି ଡାକିଦେଲୁ। ବାବା, ଏ ବାବା, ଲାଜ ମାଇଲା। ଏ ବାବା, ଆପଣମାନଙ୍କୁ କହିଥିଲି ନା ବାବୁଙ୍କ ଅପେକ୍ଷାରେ ଅଛି। ଏଠି ବାବୁ ଆସିଗଲେ। ମୁଁ କହିଲି ଚାଲ ଦହିବରା ଖାଇବା, ଦାଦୁ କିଣିକି ଥୋଇଛନ୍ତି ଏଇଠି। ସେ କହେ, ମୁଁ କହିଲି ନାଇଁ ନା ଧନ, ମୁଁ ଅଲଗା ଖାଇବି, ତମେ ଟମାଟୋ ସକ୍ସ ଖାଇବ। ନା ନାଇଁ ଖୁଡ଼ି, ମୁଁ ଆଜି କିନ୍ତୁ ଟମାଟୋ ସକ୍ସ ଖାଇବିନି, ତୁ ଖାଇବୁ ମୋ ସାଥିରେ। ଏଇଟା ଆସିଲା ଆଜ୍ଞା।
ପାଣି କଣ ଟିକେ ଖାଲି ଲାଗୁଛି? ମାଟି ପାଣି ତ ସେ ଯୋଗୁ ଲାଗୁଛି।
ହୁଁ। ହଁ, ଖାଉନ, ମୁଁ ଖାଇବି, ଖା। ମୋ ପିଲାକୁ ଭୋକ କଲା। ଆଗ ବ୍ୟାଗ୍ ଥୋଉ ଥାଉ କହିଲେ, ଖୁଡ଼ି ମୁଁ ଯାଉଛି, ଗୋଟେ ଥଣ୍ଡାଟା ପିଇ ଦେଇକି ଆସିବି। ମୁଁ କହିଲି ନାଇଁ ଧନ, ମୁଁ ଦାଦୁଙ୍କୁ କହିଥିଲି ଦହିବରା ଆଣି ଥୋଇଛନ୍ତି, ଆଉ କିଛି ଆଣନି, ଖାଇଦିଅ। କାହିଁକିନା ଟାଇମ୍ ଆସିକି ହେଲାଣି 7ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଏଠି ବସିଛି, କାହିଁକିନା କିଛି ବି ରୋଷେଇ ହେଇନି, ରୋଷେଇ କରିବୁ। କାହିଁକିନା ସାହୁନ ଶୋଇନି ତ, ସେଥିପାଇଁ ତାକୁ ଧରିକି ଏଠି ବସିଛି। ଏବେ ଖାଇ ଦେଇଛି ବି ବିରିୟାନୀ ନାନୀ ଆଣିଥିଲେ। କ'ଣ କାହିଁକିନା ଲୋକ ଆଜି ଏତେ ସାରା ନାନୀ ନଥିବାକୁ ଆପଣମାନଙ୍କୁ କହୁଥିଲି ନା, କେତେ ମାନେ କାମ ଏକୁଟିଆ କାମ, ମାନେ ସାହୁନ ମେନ୍ ହେଉଛି ସାହୁନ। ସାହୁନକୁ ଆଜି ଦିନ ସାରା ଧରିଛି ନା, ଖାଲି ବଜ ବଜ ହେଉଛି, ଏ ଏ ଏ ଏ ଏ ହେଉଛି, ହସୁଛି। କ'ଣ ଯିବି ରୋଷେଇ କରିବି, ତାପରେ ଲୁଗାପଟା ଗୁଡ଼ା ତୋଳିକି ଆଣିଛି, କିନ୍ତୁ ଚଉତିନି ଏଇ ସୋଫା ଉପରେ ପକାଇ ଦେଇଛି, କିନ୍ତୁ ତାକୁ ଚଉତି ନେବି। କାହିଁକିନା ଖାଲି ମାନେ ଆଜି ଏପଟ ସେପଟ ହେଇକି ଖାଲି ଗୋଡ଼ ବିନ୍ଧା ହେଉଛି, ଭଲ ଲାଗୁନି କିଛି। କେତେ ଆଜି ଦିନ ସାରା ଖାଲି ଏପଟ ସେପଟ ଏପଟ ସେପଟ। ପୁଣି ବାବୁଙ୍କୁ ଦ୍ୱିପହରେ ରାଗେଇଲି, କାହିଁକିନା ଶୋଇଲେନି ବୋଲିକା। ଇଏ ବି ଶୋଇଲାନି, ଇଏ ଶୋଇଲା ବେଳକୁ 2ଟା ହେଲାଣି। ମୁଁ ଆକୁ ଶୁଆଇକି ବି ଶୋଇପଇଲି। କ'ଣ କଣ? ଆଚ୍ଛା ଆଚ୍ଛା, ଆସୁନୁ ଆସୁନୁ, ଆ ଆସେ ଆସେ। କାହିଁକିନା ସିଏ ମୋତେ ଅନେଇକି ହସିଲା, ମୁଁ ଡାକିଲାନି, ସେ ଆସିଲାନି, ସିଆଡ଼େ ପଳେଇଲା। କ'ଣ ହେଇ ଟାଇମ୍ ଆସିକି 8:30 ହେଲାଣି। ମୁଁ ଭଜା ବସେଇଛି, କାହିଁକିନା ଆଜି ଜଲ୍ଦି ଭାଜିଥିଲି। ଭଜା ଭାଜି ଦେଇକି ଭାଇ ଖାଇକି ଯିବେ ବୋଲିକା ଦୋଳ ନେଇକି, କାହିଁକିନା ଗଡ଼ମନ୍ତିରେ କାଲି ଯାତ୍ରା ଅଛି, ଦିଅଁ ଯିବେ ତ ସେଥିପାଇଁ। ଟାଇମ୍ ଆସିକି ହେଲାଣି 9ଟା 15 ମିନିଟ୍। କାହିଁକିନା ଭଜା ହଙ୍କା ଭାଜିଦେଲି, ଭଜା ଆଉ ଶୁଖୁଆ ଭଜା, ଆଳୁ ସିଝେଇ ଦେଇଛି। ଭାଇ ଭାତ ଖାଇସାରିଲେ, କାହିଁକିନା ଦୋଳ ନେଇକି ଯିବେ ନା, ପଞ୍ଚୁ ଦୋଳ ହେଉଛି ଆମର ଏଠି ଗଡ଼ବାନ୍ତିରେ ପଞ୍ଚୁ ଦୋଳ ହେବ। ଯିବେ ଦିଅଁ ନେଇକି ଠାକୁରଙ୍କୁ। ତମେ ଯିବନି? ସେ କାଲି ସକାଳେ କେତେବେଳେ?
ଭାଇ ହେଲେ ମୁଁ ଯିବି 8ଟା 9ଟା।
8ଟା 9ଟା ବେଳକୁ ସେ ଯିବେ। ମତେ ନେବନି? ମତେ ନେବନି?
ତମେ କାର ଯାଉନ ମୁଁ କଣ?
ତମେ କିନ୍ତୁ କାରରେ ଯାଅ, ମୋର ମୁଁ ସାଇକେଲ ନେଇକି ପଳେଇବି। ମୁଣ୍ଡଟା ବୁଲେଇ ହେଉଛି ଲୋ, ମୁଣ୍ଡଟା ବୁଲେଇ ହେଉଛି।
ତେଲ ଘଷିକି
ଚାଉଳ ମୁଣ୍ଡଟା କଣ ହେଉଛି?
ହ୍ୟାଲୋ।
କ'ଣ ଗୋଇଠା ମତେ ମାରୁଛି? ଖାଇବନି?
ଭାଇ ଖାଇକି ଆସିଲେ ମୁଁ ଖାଇବି। ସକାଳେ ଖାଇକି ଦିଅଁ ଗଲା ପରେ।
ଠାକୁର ଏବେ ଆସିବେ।
ଠାକୁର ଏବେ ଆସିବେ। ନାରାୟଣପୁର ଦିଅଁ ଭୋଗ ଖାଇବାକୁ ଆସିବେ ଆମ ଗାଁ ଦିଅଁ। ଆମ ଦିଅଁ ରୋଡ଼େ ରୋଡ଼େ ପଳେଇବେ ଗାଁ ବଡ଼ ଏଇ ଆମ ଗାଁ ଦିଅଁ ଭୋଗ ଖାଇବେ। ଖାଇସାରିଲା ପରେ ଯାଇକି ସେ ସକାଳୁ ଉଠିଲେ ଯାଇକି ଗାଧୋଇ ପାଧେଇ ଦିଅଁ ଗଡ଼ ଦିଅନ୍ତି ନା ଗଡ଼ ବାନ୍ଧି ଗଡ଼ ଗଲେ ସନ୍ଧ୍ୟାବେଳକୁ ଆସିବେ।
ସତ? ଏତେ ଲେଟ୍ କଲେ?
ରହିବି ତ।
କଣ ରହିବି ଯେ?
ରହିବି, ସେ ବଡ଼ ବାପା କାମ ସାରିକି ଗଲେ ଯାଇକି ଆସିବେ।
ସନ୍ଧ୍ୟା ବେଳକୁ ନୁହଁ?
ହେଲାନି 3ଟା 4ଟା ବେଳେ ଆସିବେ ବେଳ।
ନାଇଁ ନାଇଁ, ସବୁବେଳେ ତମେ ବେଗେ ଆସ।
ବେଗେ ଆସ। ସେ ବଡ଼ ବାପା ଗଲା ମାତ୍ରେ ରହିଲା ମାନେ ଦୋଳ ପାଖରେ ଜଣେ ଯିଏ ରହିବ ନା, ଆମ ଘରୁ କି ତାଙ୍କ ଘରୁ।
ସେ ଆଜି କେତେବେଳକୁ ଆସିବେ?
ସକାଳେ ଆସିବେ, 2 ଜଣ କାମ କରିବେ, ତିଆରି କରିବେ ସକାଳୁ ଉଠି। ତିଆରି କରିବେ, ତାପରେ ମୁଁ ଯିବି ଭିତରକୁ। ସେ ଗଲା ପରେ 11ଟା 12ଟାକୁ ମୁଁ ପଳେଇ ଆସିବି। ସିଏ ଗଲା ମାତ୍ରେ ପହଞ୍ଚିଲେ ପହଞ୍ଚିବ।
ଭୋଜି ଖାଇ ହବ ରାତିକି ଯାଇକି ଭୋଜି।
ଭୋଜି ଖାଇହବନି, ଭୋଜିଟା ଆଗ।
ରାତିକି ଚିଙ୍ଗୁଡ଼ି ଡାଲମା, ଉଷୁନା ଭାତ, ଖଟା ଫଟା କେମିତି, ଖଟା କ୍ଷୀରି କେମିତି। ରାତିକି ହବ, ରାତିରେ ଖାଇପାରିବି ଦି ଜଣ ଆସିକି
ସବୁବେଳେ ରାତିରେ ରୁହ?
ନା।
ଆଗରୁ?
ଆଗରୁ ଏ ସଞ୍ଜବେଳକୁ ପଳେଇ ଆସେ କାମ ସାରି। ବାପା କି ବଡ଼ ବାପା ରହିଲେ, ବାପା ବି ବଞ୍ଚିଥିଲେ। ବାପା ବଡ଼ ବାପା ରହନ୍ତି, ମୁଁ ପଳେଇ। ଏବେ ବାପା ନାହାନ୍ତି ବୋଲି ମୁଁ ରହୁଛି ଦିନରେ, ରାତି ବଡ଼ ବାପା ରହୁଛନ୍ତି।
ଇଏ ଘରେ ତାହେଲେ ମତେ ନବ ଟିକେ।
ଭାଇ ଆସିଗଲା ପରେ ଗାଡ଼ି ନେଇକି ଯିବି, ମୁଁ ତ ଗାଡ଼ି ଚଲେଇଛି, ନେଇକି ଯିବି।
ଏ ଗାଡ଼ିଟା ଚଲଉନ ଯେ।
ଟିକେ ଜଗିବାକୁ ପଡ଼ିବ ଗାଡ଼ିଟାକୁ, ଷ୍ଟାର୍ଟ କରୁ ଭିଡ଼ି ନେଇଯାଇଛି ଗାଡ଼ି।
ଭିଡ଼ି କଣ ନେଇଯାଉଛ? ତମ ପିଲାଟେ ହେଇଛ।
ଅନ୍ୟ ମନୁଷ୍ୟ ଆବସେଣ୍ଟ ମାଇଣ୍ଡ ରହିବାକୁ ଗାଡ଼ିଟା ଟିକେ।
ନା, ଶିଖିବା ତମେ ବା କହିଦେଲେ ଶିଖିବ ବୋଲି, କହୁନ ଶିଖିବା।
ଆବସେଣ୍ଟ ମାଇଣ୍ଡ ରହୁଛି, ପ୍ରେଜେଣ୍ଟ ମାଇଣ୍ଡ ରହିଲେ ସିନା ଚଲେଇବ।
ପ୍ରେଜେଣ୍ଟ ତାହେଲେ କୋଉଦିନ ରହିବ ଯେ? କୋଉଦିନ?
ରଗାରଗି ହେଲେ ବି।
ରଗାରଗି ହେଲେ ତାହେଲେ ମୁଁ ଏବେ ରାଗି ଯାଉଛି। ଏବେ ତାହେଲେ ରାଗିଲେ ତ କହୁନ।
ଶିଖିବି ତ।
ଆଉ କୋଉଦିନ ଯେ ଇଏ ୟାକୁ କୋଉଦିନ ଯେ?
ଶିଖିବାରେ ଅବହେଳା ହେଇଛି।
ନାଇଁ।
ମାଇଣ୍ଡ ଟିକେ ଫ୍ରି।
ନାଇଁ।
ଚଲେଇ ଯୋଉଦିନ ହବାର ଯୋଗ ଥିବ ଏକା ହବ, ଯୋଉଦିନ ନ ହବା ଜବରଦସ୍ତ କଲେ କଣ ହେଇଯିବ?
କଣ ଜବରଦସ୍ତ ଗାଡ଼ି ଚଲେଇବାରେ କଣ ଅଛି?
ଯୋଉଦିନ ହବାର ଯୋଗ ଥିବ ଏକା ଦିନେ ହବ।
ନାଇଁ, ତମେ କହିଲ।
ଏମିତି ଶିଖିଥିଲେ ସାଙ୍ଗରେ ନେଇକି ଯାଇଥିଲି ଗଡ଼ବାନ୍ଧି ସକାଳକୁ।
ହଁ।
ସକାଳୁ ଯାଇଥାନ୍ତି, 2 ଘଣ୍ଟା ରହିଥାନ୍ତି, ଆସିକି ଉପରବେଳା ନେଇକି ବଡ଼ା ପାଇଲା ପରେ।
ହଁ।
ଏଟା ଚାଲାକ।
ନାନୀ, ନାନୀକା କଲ୍ କରିବେ ତ ପଳେଇଲେ।